ନମସ୍କାର, ଆଜି ଆମେ ସମସ୍ତେ ପହଞ୍ଚିଛୁ ଆସି Wonder of Silence, ଯେଉଁଠିକି କୁନି କୁନି ପିଲାମାନେ ଅଛନ୍ତି ଯେଉଁମାନେ କଥା କହିପାରୁନାହାନ୍ତି ବା ଶୁଣିପାରୁନାହାନ୍ତି। ମୁଁ ଆପଣଙ୍କୁ ଆଗରୁ କହିଥିଲି chain of happiness ବିଷୟରେ, ଯେ ଯଦି ଆମେ ଆମ ଜୀବନରୁ ଟିକେ ଟିକେ ସମୟ କାଢ଼ି ଆଉ କାହା ମୁହଁରେ ଟିକେ ହସ ଫୁଟେଇ ପାରିବା, ତାହେଲେ ସେଟା ସେମାନଙ୍କ ଜୀବନରେ ତ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବ, ଆମମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏବଂ ଗୋଟେ ବହୁତ ବଡ଼ ଆଶୀର୍ବାଦ ମିଳିବ। ତେଣୁ ସେ ଅବସରରେ ଆଜି 25 December ବଡ଼ ଦିନ, ଆମେ ସମସ୍ତେ ପହଞ୍ଚିଛୁ Wonder of Silenceରେ ଏବଂ ମୁଁ ଆଜି Secret Santa ହେବାକୁ ଯାଉଛି। ଦେଖିବା ପିଲାମାନଙ୍କ reaction କେମିତି ଅଛି। ବର୍ତ୍ତମାନ ଯେମିତିକି ଆପଣ ଦେଖୁଛନ୍ତି ଯେ ମୁଁ ready ହେଇଛି Secret Santa ପାଇଁ। ଚାଲନ୍ତୁ ଦେଖିବା କେମିତି ମଜା ହେବ।
Dashing through the snow in a one-horse open sleigh, o'er the fields we go, laughing all the way. Bells on bobtail ring, making spirits bright. What fun it is to ride and sing a sleighing song tonight. Jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Day or two ago, I thought I'd take a ride, and soon Miss Fanny Bright was seated by my side. The horse was lean and lank.
Santa ଆସିଛି ତମମାନଙ୍କ ପାଖକୁ କିଛି time କଟେଇବା ପାଇଁ। Santa କିଏ ଜାଣିଛୁ ତ? Santa ଯିଏ କୁନି କୁନି ପିଲାମାନଙ୍କ ପାଖକୁ ଆସେ ଏବଂ ସେମାନଙ୍କୁ gift ଦିଏ। ଆକାଶ ଭାଇ ଆସିବାର ଥିଲା, ଆକାଶ ଭାଇ ଆସିପାରିଲେନି, ସେଥିପାଇଁ ମତେ ପଠେଇଲେ। ସମସ୍ତେ ହାତ ମେଲା ଦେଖିବା ଆକାଶ ଭାଇ ଆସିବେ। ହେଲା, okay, 1 2 3। କେମିତି ଲାଗିଲା?
କହିଥିଲି ଯେ chain of happiness ମାନେ ଆମେ ବିନା ସ୍ୱାର୍ଥରେ ଚାଲନ୍ତୁ କିଛି ନା କିଛି କାହାକୁ ସାହାଯ୍ୟ କରିବା, କାହାର ମୁହଁରେ ହସ ଫୁଟେଇବା। ଏବଂ ସେ ଅନୁକ୍ରମରେ ଆଜି ବଡ଼ ଦିନରେ ବଡ଼ ସ୍ୱପ୍ନ ନେଇ ଆମେ ଆସିଛୁ। Wonder of ସାଇଲେନ୍ସକୁ ପିଲାମାନଙ୍କ ସହିତ କଟେଇଲି, Secret Santa ହେଲି। ମୋତେ ତ ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିଥିବ, ପିଲାମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିଲା। କେମିତି ଲାଗିଲା? କେମିତି ଲାଗିଲା? ସମସ୍ତଙ୍କୁ ବହୁତ ଖୁସି ଲାଗିଲା। ତେଣୁ ଯେଉଁମାନେ ବର୍ତ୍ତମାନ Akash inspires ଦେଖୁଛନ୍ତି, ସମସ୍ତଙ୍କୁ ମୋର ମଧ୍ୟ ଅନୁରୋଧ, ସମସ୍ତେ ଏ chain of ହାପିନେସ୍ରେ ସାମିଲ ହୁଅନ୍ତୁ ଏବଂ ଚାଲନ୍ତୁ ଯେଉଁମାନେ ଟିକେ ବି ଦୁଃଖରେ ଅଛନ୍ତି ବା ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କ ସହିତ କିଛି ସମୟ କଟେଇବା, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା। ଏବଂ ମୋର ଆଶା ଏବଂ ବିଶ୍ୱାସ, ସେମିତି କଲେ ଏ ଦୁନିଆଟି ଗୋଟେ ସୁନ୍ଦର ଦୁନିଆରେ ପରିଣତ ହେବ। ଧନ୍ୟବାଦ, ନମସ୍କାର, Vande Utkal Janani.